ରାଉରକେଲାରେ ଓକେସିଏଲ୍ ପକ୍ଷରୁ IT campaign. ସାରା ରାଜ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ପ୍ରଚାର ଓ ପ୍ରସାର ନିମନ୍ତେ ଓଡ଼ିଶା ସରକାରଙ୍କ ଅଧୀନରେ ଗତ କିଛି ବର୍ଷ ପୂର୍ବେ ଆରମ୍ଭ ହୋଇଛି ଓଡ଼ିଶା ନଲେଜ କର୍ପୋରେସନ ବା ଓକେସିଏଲ୍। କିଛି ମାସ ପୂର୍ବେ ସାରା ରାଜ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସମ୍ପର୍କିତ ପାଠ୍ୟକ୍ରମର ପ୍ରଚାର ଓ ପ୍ରସାର ପାଇଁ ଓକେସିଏଲ୍ ଓ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ମଧ୍ୟରେ ବୁଝାମଣା ହୋଇଛି। ଏହି କ୍ରମରେ ଓକେସିଏଲ୍ ଓ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଉରକେଲାରେ ପହଞ୍ଚିଥିଲା ଏକ ପ୍ରଚାର ଓ ପ୍ରସାର ଯାତ୍ରା ବା କ୍ୟାମ୍ପେନ୍। ଏହି କ୍ୟାମ୍ପେନ୍ ମାଧ୍ୟମରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସମ୍ପର୍କିତ ପାଠ୍ୟକ୍ରମର ପ୍ରଶିକ୍ଷଣ ନିମନ୍ତେ ରାଉରକେଲାର ଆଇସିଏ ବା ଇଣ୍ଡିଆନ୍ କମ୍ପ୍ୟୁଟର ଏକାଡେମୀକୁ ଦାୟିତ୍ୱ ଦିଆଯାଇଛି। ଏହି ସଂସ୍ଥା ମାଧ୍ୟମରେ ବିଭିନ୍ନ ବର୍ଗର ସୂଚନା ଓ ପ୍ରଯୁକ୍ତି ପାଠ୍ୟକ୍ରମ ଶିକ୍ଷା ଦିଆଯିବାର ବ୍ୟବସ୍ଥା କରାଯାଇଛି।
कंप्यूटर एकेडमी राउरकेला और आज मुझे बहुत खुशी हो रही है आपको सब राउरकेला वासी को बताते हुए कि हमारा जो आज OKCL van campaigning Odisha Knowledge Corporation Limited की तरफ से आज राउरकेला पहुंचा है। और जैसे कि आप जान सकते हैं कि कंप्यूटर के आज इस युग में और कंप्यूटर की इस दुनिया में OSCIT एक बहुत ही बेहतरीन कोर्स जो आज OKCL की तरफ से हमें प्रेजेंट किया गया है, जिसका फुल फॉर्म होता है उड़ीसा स्टेट सर्टिफिकेट इंफॉर्मेशन टेक्नोलॉजी और सर्टिफिकेशन बाय संबलपुर यूनिवर्सिटी। और आज के डेट में ये बहुत ही अच्छा कोर्स है, इक्विवेलेंट DCA, PGDCA। और आज गवर्नमेंट जॉब गजेटेड ऑफिसर ने इनको वेरिफिकेशन नोटिस भी दे दिया है कि जितनी भी गवर्नमेंट जॉब वैकेंसी लगेगी, उसमें OSCIT compulsory कर दिया गया है।
मेरा नाम धनलक्ष्मी, ब्रांच मैनेजर, इंडियन कंप्यूटर एकेडमी। आज का ये मोटो है OKCL IT awareness campaign, जिसके द्वारा हम जो भी राउरकेला के बच्चे हैं, उनको IT awareness के बारे में जागरूक करना चाहते हैं। अभी समर के टाइम में नहीं, ये 12 महीना कोई भी महीने में आप आके कर सकते हैं। जैसे ये एक कंप्यूटर कोर्स ऐसा कोर्स है जिसमें आपको कंप्यूटर के नॉलेज के साथ साथ 21st century digital skills, यानी अभी के दौर पे जो स्किल्स बच्चों को जानने चाहिए, जो कि अभी आने वाले टाइम पे जो भी आप गवर्नमेंट जॉब में जाते हैं, चाहे प्राइवेट जॉब में जाते हैं, जो भी स्किल्स की ज़रूरत होती है, वो सारे स्किल्स हम इस कोर्स के द्वारा प्रोवाइड करते हैं। इसमें आपका डिजिटल टाइपिंग स्किल्स है, इंग्लिश कम्युनिकेशन स्किल्स है, जो कि सबसे इम्पॉर्टेंट इंग्लिश कम्युनिकेशन स्किल्स, जिसमें बच्चे पीछे रह जाते हैं। तो ये सारे स्किल्स हम इस कोर्स के द्वारा देना चाहते हैं। प्लस ये कोर्स करने के बाद आपको OSOU university certificate आपको प्रोवाइड किया जाएगा, जो कि हर एक गवर्नमेंट जॉब के लिए अनिवार्य है।
ଗୋଟେ ବେସିକ୍ ଜିନିଷ କମ୍ପ୍ୟୁଟର ଆଜି ଡେ ଟୁ ଡେ ଲାଇଫ୍ରେ ଆଜିକାଲି ନିହାତି ଆବଶ୍ୟକ ଏବଂ ଆପଣଙ୍କର ଟୋଟାଲ୍ ଆପଣଙ୍କ ସିଷ୍ଟମ୍ ବର୍ତ୍ତମାନ ବା ବିଶ୍ୱଟା ବହୁତ ଛୋଟ ହେଇଯାଇଛି। ତେଣୁ ତା ଭିତରେ ପ୍ରତ୍ୟେକ ବ୍ୟକ୍ତିର irrespective of age group computer education is must. ଏହି ଅବସରରେ ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଓଡ଼ିଶା ଷ୍ଟେଟ୍ ଆପଣଙ୍କର ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼ର ଫ୍ରାଞ୍ଚାଇଜ୍ ନେଇଛନ୍ତି ଏବଂ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଫ୍ରାଞ୍ଚାଇଜ୍ ନେଇଛନ୍ତି ଆମ ସହରର ଉଦୀୟମାନ ଯୁବକ MD Zahid Aziz. ଏବଂ ବିଗତ ଦିନରେ ତାଙ୍କର ଅନେକ କାର୍ଯ୍ୟକ୍ରମ ମୁଁ ଦେଖିଛି। ଏବଂ ତାପରେ ଏଇ ଯେଉଁ ଆପଣଙ୍କର ସମର ଭେକେସନ୍ ଆସୁଛି, ସେଥିରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ 3 ମାସିଆ କୋର୍ସ, 3 ମନ୍ଥସର କୋର୍ସ ଯେଉଁ ଦିଆଯାଇଛି, ଖରା ଛୁଟିରେ ଆପଣଙ୍କର ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ବେକାର ବି ଅଛନ୍ତି, ସେମାନେ କୋର୍ସ ନେଇପାରିବେ ଏବଂ କୋର୍ସ ଫି ମଧ୍ୟ ଅତି କମ୍ ରଖାଯାଇଛି। ଏବଂ ତଥାପି ଅଜିଜଙ୍କ ତରଫରୁ ସବୁଚାହିଁ ବଡ଼ କଥା ହେଲା, ଆପଣଙ୍କ ରାଉରକେଲାର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ସୁବିଧା ପାଇଁ ସେଣ୍ଟର ଖୋଲାଯାଇଛି, ଯେଉଁଠିକି ଲୋକମାନେ ପଢ଼ିବା ପାଇଁ ବେଶୀ ଦୂର ଯିବାକୁ ପଡ଼ିବ ନାହିଁ। ଆଜି ତାର ଶୁଭ ଉଦ୍ଘାଟନ ହେଉଛି ଏବଂ ସେ ଶୁଭ ଉଦ୍ଘାଟନ ମାଧ୍ୟମରେ ଆଜି ଆମର ଓଡ଼ିଶା ନଲେଜ ସେଣ୍ଟର ପିଲାମାନେ ଅନେକ ଏରିଆକୁ ଯାଇକି ଏ ମେସେଜ ଲୋକଙ୍କ ନିକଟରେ ପହଞ୍ଚାଇବେ। ମୁଁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ମେସେଜ ଆହୁରି ତଳ ସ୍ତରକୁ ଯାଉ and this is the right opportunity. ଆକୁ ପିଲାମାନେ ମାନେ ହାସଲ କଲେ ଆଗାମୀ ଦିନରେ ଆପଣଙ୍କର ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ରହିବ। ଏବଂ ବିଶେଷ କରିକି ଓଡ଼ିଶା ନଲେଜ ସେଣ୍ଟରର ଜାହିଦ ଅଜିଜକୁ ମୁଁ ଧନ୍ୟବାଦ ଦେଉଛି, ବେଷ୍ଟ ୱିଶେସ୍ ଜଣାଉଛି। ଏବଂ ମୁଁ ମଧ୍ୟ ଆଲୋଚନା କରିଛି ଯେ ପ୍ରତ୍ୟେକ କଲେଜର ପ୍ରିନ୍ସିପାଲକୁ ଯାଇ ସେ ଭେଟିବେ ଏବଂ ପ୍ରିନ୍ସିପାଲଙ୍କ ମାଧ୍ୟମରେ ଏ ମେସେଜ ମଧ୍ୟ କଲେଜର ପିଲାମାନଙ୍କ ପାଖକୁ ଯିବ। ଏବଂ ଡେଫିନେଟଲି ଆଗାମୀ ଦିନରେ ରାଉରକେଲାରେ ଏଇ ନଲେଜ ସେଣ୍ଟର ମାଧ୍ୟମରେ ହଜାର ହଜାର ପିଲା କମ୍ପ୍ୟୁଟର ଶିକ୍ଷାର ଲାଭବାନ ହେବେ। ସେଇଥିପାଇଁ ଆଜି ପୁଣି ଆଜି ଆସିଛି ଶୁଭାରମ୍ଭ କରିବା ପାଇଁ କାର୍ଯ୍ୟକ୍ରମକୁ। ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍।